ଉମାଶଙ୍କର ମହାନ୍ତି, ବ୍ରହ୍ମପୁର ଗଞ୍ଜାମରେ ଆସିଛୁ।
ବ୍ରହ୍ମପୁର ଆଜି ପରିବାର ସହିତ ଶ୍ରୀକ୍ଷେତ୍ର?
ନାଇଁ, ଆମେ ସାଙ୍ଗସାଥି ମିଶି ଆସିଛୁ। ପ୍ରତି ମାସରେ 2 ମାସରେ ଆସେ, ମାତ୍ର ସେ ଜଗନ୍ନାଥ ଡୋରି, ଜଗନ୍ନାଥ ଡାକିବାରେ ବସିଥିଲେ ମଧ୍ୟ ଆସୁଛନ୍ତି ସିନା ଆମେ ଆସିପାରୁଛୁ। ଜଗନ୍ନାଥ ଯେତିକି ଦିନ ଡାକୁଥିବେ ଆମେ ଆସୁଥିବୁ, କିଛି ଅସୁବିଧା ନାହିଁ। ଆଉ ଜଗନ୍ନାଥଙ୍କର ବିଷୟରେ ମୁଁ ତ କିଛି କହିପାରିବିନି, ଯେହେତୁ ଜଗନ୍ନାଥ ସମସ୍ତଙ୍କୁ କହିବା ଠାକୁର ହିଁ ତାଙ୍କେ, ଆଉ ଆମେ କିଛି କହିବାନି। ଆମେ ଯାହା ଦେଖିବା ଜଗନ୍ନାଥଙ୍କୁ ଖାଲି ମୁଣ୍ଡିଆଟି, ପ୍ରଭୁ ଆମେ ତ ଭକ୍ତ ହେଇଲେ, ଭକ୍ତ ତ କହିପାରିବାନି, ଆମେ ନିମିତ୍ତ ମାତ୍ର ଗୋଟିଏ।
ପ୍ରଭୁଙ୍କୁ କହିପାରିବା ନାହିଁ ଭକ୍ତ ବୋଲି, କି ପ୍ରଭୁଙ୍କର ସମ୍ପର୍କରେ ବି କିଛି କହିପାରିବା ନାହିଁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାର ଅଧିକାର ପ୍ରଭୁ ଦେଇଛନ୍ତି। ପ୍ରତ୍ୟେକ ପ୍ରାଣୀ ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଯେମିତି ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନରେ କିଛି ଅନୁଭବ ସମସ୍ତେ ପାଆନ୍ତି। ଆପଣଙ୍କ ବାସ୍ତବରେ ଯେତେବେଳେ ଦର୍ଶନ କାଳିଆ ସହିତ ହୁଏ, କିଛି ଅନୁଭବ କରନ୍ତି?
ବହୁତ କିଛି ଅନୁଭବ କରିଛି। ଯେହେତୁ ଲୋକ କହୁଛନ୍ତି ଭଗବାନ ଗଲେ ସମସ୍ତେ ମାଗନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଯେ କେହି କେବେ କିଛି ମାଗି ନାହାନ୍ତି। ସେ ଜଗନ୍ନାଥକୁ ଦେଖିଦେଲେ ସମସ୍ତେ ଭୁଲି ଯାଆନ୍ତି କ'ଣ ମାଗିବି। ତାଙ୍କେ ତ ସବୁ ଜାଣିଛନ୍ତି। ନିଜ ବାପା ମା ଯଦି ପିଲାର ଦୁଃଖ ବୁଝିପାରୁଛନ୍ତି, ସିଏ ତ ଜଗତନାଥ ଜଗନ୍ନାଥ, ତାଙ୍କେ କ'ଣ ସମସ୍ତଙ୍କ ଦୁଃଖ ବୁଝିପାରିବେନି? ସେଥିପାଇଁ ଯାହା ହେଉନା କାହିଁକି ଆସୁଛନ୍ତି ମାନେ ଅନୁଭୂତି ନିଶ୍ଚୟ ଥାଉଛି ଜଗନ୍ନାଥଙ୍କ ପାଖରେ। ଯେଉଁମାନେ ଆସିପାରିବେ ଆସିପାରିବେ କହୁଛନ୍ତି, ଆସିପାରୁନାହାନ୍ତି, ଆଉ ଯେଉଁମାନେ ଆସିବେନି ଆସିନି କହୁଛନ୍ତି, ଜଗନ୍ନାଥର ଡୋରି ଲାଗିଲେ ତାଙ୍କେ ନିଶ୍ଚୟ ଆସିପାରୁଛନ୍ତି।
ଇଏ ଗୋଟେ ସୁନ୍ଦର ଅନୁଭୂତି ଭାବର କଥା କହିଲେ। ଯିଏ ଚାହିଁବ ଆସିବାକୁ ଆସିପାରୁନି, ଯିଏ ନ ଚାହୁଁଛି ସିଏ ଆସୁଛି। ଏ ମହାପ୍ରଭୁ ଏ ବିପରୀତ ଯେଉଁ ଲୀଳା କରୁଛନ୍ତି କାହିଁକି?
ଜଗନ୍ନାଥ ହେଉଛନ୍ତି ଏମିତି ଗୋଟିଏ ଠାକୁର, ତାଙ୍କୁ ଭକ୍ତିରେ ଡାକ ହଁ କହିବେ, ଗାଳି କଲେ ହଁ କହିବେ, ନାଇଁ ମନର ଆଗରେ ମଧ୍ୟ କହିଲେ ହଁ ହିଁ ତାଙ୍କେ କହିବେ। ଯେହେତୁ ତାଙ୍କ ଯଦି ଭାବର ଠାକୁର, ତମ ଭାବ କେତିକି ଅଛି ତାଙ୍କେ ସେୟା ଦେଖନ୍ତି। ଲୋକ କହୁଛନ୍ତି ଆମେ ବାରଟା ବାରଟା ନାହିଁ, ତାଙ୍କ ଭିତର ଆତ୍ମାଟାକୁ ଦେଖନ୍ତି, ଆର ଭକ୍ତି କେତିକି, ଆର ଭାବ କେତିକି। ସିଏ ଗାଳି କରୁଛି, ଭାବରେ ଗାଳି କରୁଛି ନା ନାଇଁ? ସିଏ ଯଦି ଭାବରେ ଗାଳି କଲେ ମଧ୍ୟ ଜଗନ୍ନାଥ ହଁ କହୁଛନ୍ତି।
ମହାପ୍ରଭୁ ଗାଳି ଶୁଣନ୍ତି?
ହଁ, ନିଶ୍ଚୟ। କଥାରେ ଗୋଟେ ଅଛି, ମୁଁ ଗୋଟେ ପଢ଼ିଥିଲି, ଆମର ଶ୍ରୀରାମଚରିତ ମାନସରେ ଅଛି, ବିନୁ ପଦ ଚଲହି ଶୁନହି ବିନୁ କାନା, କର ବିନୁ କରମ କରଇ ବିଧି ନାନା। ମାନେ ବିନା ପାଦରେ ଚାଲୁଛନ୍ତି, ବିନା ହାତରେ ହାତ ଥିବା ଲୋକଠୁ ଅଧିକ କାମ କରୁଛନ୍ତି। ଆଉ ଲୋକ କହୁଛନ୍ତି ଯେ ଜଗନ୍ନାଥ ହାତ ନାହିଁ। କିଏ କହିଲେ ହାତ ନାହିଁ? ଲୋକ ଦେଖିପାରୁନା। ତୁମେ ଯଦି ଭକ୍ତିରେ ଦେଖିବ, ତାଙ୍କର ଶହ ଶହ ହାତ ଅଛି। ଯଦି ହାତ ନଥାନ୍ତା, ଜଗତକୁ କିଏ ସବୁ ଦେଇଥାନ୍ତା?
ହାତ ଅଛି ତାଙ୍କର, ପାଦ ଅଛି ତାଙ୍କର, ପୂର୍ଣ୍ଣ ବ୍ରହ୍ମ ବୋଲି ଆମେ କହୁଛେ। ସବୁ ଅଙ୍ଗକୁ ସେ ରଖିଛନ୍ତି, ପୁଣି ଲୁଚେଇ ଦେଇଛନ୍ତି। ଲୁଚେଇବାର କାରଣ ମହାପ୍ରଭୁ ଜାଣିଛନ୍ତି କାହିଁକି ଲୁଚେଇଛନ୍ତି ବୋଲି। ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ର କଥା ମନେ ପଡ଼େ ଆପଣଙ୍କର ଘରେ ଥିଲାବେଳେ, ଯେ ଯିବି କ୍ଷେତ୍ରକୁ ଟିକେ କାଳିଆର ଦର୍ଶନ କରିବି, ହଠାତ୍ ଏମିତି ମନେ ପଡ଼େ ନା କେବେ କେବେ ମନେ ପଡ଼େ?
ମୋର ହିସାବ ଦେଖିବାକୁ ପ୍ରତିଦିନ ମୋ କଥା ପଡ଼ିଲା ମାନେ ମୁଁ ଜଗନ୍ନାଥ ହିଁ ମନେ ପକାଉଥାଏ, କେମିତି ମୁଁ ପୁରୀ ଯାଇଥାନ୍ତି କି, କେମିତି ପୁରୀ ଯାଇଥାନ୍ତି। ମାତ୍ର ସେ ଜଗନ୍ନାଥଙ୍କର କରୁଣା କିମ୍ବା ତାଙ୍କର ଅଭିଶାପ କିମ୍ବା ତାଙ୍କର ରାଗ ମୁଁ ଜାଣିପାରୁନି। ମାତ୍ର ପ୍ରତି ମାସରେ 2 ମାସରେ ଥରେ ଆସିକି ମୁଁ ଦିନେ 3 ଦିନ ରହି ଜଗନ୍ନାଥଙ୍କ ଦର୍ଶନ କରି ଅବଢ଼ା ଖାଇ ଯାଉଛି। ଯେହେତୁ ମୁଁ ଭାବୁଛି ଯେ ନା, ପ୍ରଭୁ ମୋତେ ମନ ରଖିଛନ୍ତି, ନଥିଲେ କେହି କିଏ ମଧ୍ୟ ଆସିପାରିନଥାନ୍ତା, କିଏ ଡାକିଲେ ମଧ୍ୟ ଆସିପାରିନଥାନ୍ତେ। ପ୍ରଭୁ ଡାକୁଛନ୍ତି ବୋଲି ଆମେ ଆସୁଛୁ। ଆଉ ଜଗନ୍ନାଥଙ୍କର ଏହା ହିଁ ବଡ଼ ବହୁତ ଭକ୍ତି ବୋଲି କୁହାଯାଏ।
ଯିଏ ବି ଭକ୍ତ ଆସନ୍ତି, ପ୍ରଭୁ ଡାକିଛନ୍ତି। ପ୍ରଭୁଙ୍କର ଡକରାରେ କ୍ଷେତ୍ରକୁ ସମସ୍ତେ ଆସନ୍ତି। ବିନା ଡକରାରେ କେହି ବି କ୍ଷେତ୍ର ମଧ୍ୟରେ ପାଦ ସ୍ପର୍ଶ କରିପାରନ୍ତି ନାହିଁ। କ୍ଷେତ୍ର ଦୂର କଥା, କ୍ଷେତ୍ର କଥା ବି ଚିନ୍ତା କରନ୍ତି ନାହିଁ। ତାଙ୍କର ଡୋରି ଥିଲେ କ୍ଷେତ୍ର କଥା ମନେ ପଡ଼ିବ, ଚିନ୍ତା ପଡ଼ିବ, ପ୍ରଭୁଙ୍କର ଦର୍ଶନର ଉତ୍କଣ୍ଠା ବଢ଼ିବ। ଯେତେବେଳେ ଆପଣ କ୍ଷେତ୍ରକୁ ଆସି ପ୍ରଭୁଙ୍କ ସହିତ ଏତେ ଭକ୍ତିର ସମ୍ପର୍କ ରଖି ସାରିଲେଣି, ଯେତିକି ବର୍ଷ ହେଲା ଆପଣ ପ୍ରଭୁଙ୍କୁ ଚିହ୍ନିଲେଣି, ପ୍ରଭୁଙ୍କ ସହିତ ସମ୍ପର୍କ ରହିଲାଣି, ଜୀବନ ଭିତରେ କିଛି ଅସୁବିଧା, କିଛି ଦୁଃଖ, କିଛି ସମସ୍ୟା ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ମୋର ସେମିତି ତ ନାହିଁ। ଗୋଟେ ଥର ମୁଁ ରାଗିଥିଲି ଜଗନ୍ନାଥଙ୍କ ଉପରେ, ଆଉ ସେଇ ରାଗଟା ଏତେ ପୁରା ବଦଳିଲା ଯେ ମୁଁ ଆଉ କିଛି କହିପାରିନି। ଯେହେତୁ ପ୍ରତିବର୍ଷ ଆମେ ସୁନାବେଶରେ ସୁନାବେଶ ଦେଖିବାକୁ ପ୍ରଭୁ ପାଖକୁ ଆସେ। ଗୋଟେ ବର୍ଷ ଏମିତି ହେଲା, ସନ୍ଧ୍ୟା 8ଟା ହେଇଗଲାଣି, ଖାଲି ଟିଭିରେ ହିଁ ବସି ଦେଖୁଛି ଜଗନ୍ନାଥ। କହୁଛି, ଜଗନ୍ନାଥ, ଏ ବର୍ଷ ମୋତେ ଟିଭିରେ ଦେଖିବା ସୁଯୋଗ ଦେଲେ ସିନା, ମୋତେ ନିଜେ ଡାକିକିରି ମୋ 100 ଚକ୍ଷୁରେ ଦେଖା ଦର୍ଶନ ଦେଲେନି ଏ ବର୍ଷ। ହଉ, ଆଉ ଏମିତି ବୋଲେ ଆଉ ମୁଁ ଯିବିନି। ଏମିତି କହୁ କହୁ 8ଟା 5ରେ ମୋର ସାଙ୍ଗ ଜଣେ ଆସିଲେ, 2 ଜଣ ସାଙ୍ଗ ମିଶିଲୁ, ମୁଁ ଗୋଟେ 3 ଜଣ ମିଶିକି କାରରେ ସେତେବେଳେ ବାହାରିଲୁ। ପହଞ୍ଚିଲା ବେଳେ 11ଟା 10। ସୁନାବେଶ ଦେଖିଲୁ ଆମେ। ରିଟର୍ଣ୍ଣ ହେଲା ପରେ ଆନାଉନ୍ସ ହେଲା ଅଛି କି ମହାପ୍ରଭୁଙ୍କ ସୁନାବେଶ ଖୋଲାଯାଏ। ମୁଁ ସେଇଠି ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ସତରେ ତୁ ମୋର ଠାକୁର, ମୁଁ ତୋର ସତର ଭକ୍ତ ବୋଲି ଭାବିଥିଲି। ଯେହେତୁ ମୋର ଯେଉଁ ଦୁଃଖ କୁଣିଥିଲି, ରାଗରେ କହିଥିଲି, ସେ ରାଗଟା ମୋର ପରିଣତ ହେଇଗଲା ଭକ୍ତରେ।
ଆପଣ କହିବା କଥା, ମହାପ୍ରଭୁ ଜଗନ୍ନାଥଙ୍କୁ ଗାଳି ଦେଲେ ମହାପ୍ରଭୁ ଶୁଣିବେ, ଭକ୍ତି କଲେ ଶୁଣିବେ, ବିଶ୍ୱାସରେ ଡାକିଲେ ବି ଶୁଣିବେ। ଯାହା ହଉ, ରାଗରେ ଥରେ କହିଥିଲେ ବୋଲି ସୁନାବେଶ ଦେଖିବା ପାଇଁ ମହାପ୍ରଭୁ ଆଣି ସୁନାବେଶ ଦେଖେଇଲା ପରେ ଶ୍ରୀଅଙ୍ଗରୁ ତାଙ୍କର ସୁନା ସବୁ କାଢ଼ିଛନ୍ତି। ଏ ଭାବ ସେଇ ଦିନର ଏବେ ବି ମନେ ରଖିଛନ୍ତି, ଭୁଲି ନାହାନ୍ତି?
ମୁଁ ଯେଉଁ କହିଲି, କହିଲା ବେଳେ ମୋର ରାମ ଯେଉଁ କହୁଛନ୍ତି ରୋମ ଟଙ୍କୁରା ଦୃଶ୍ୟ, ସେଇ ମଧ୍ୟ ମୁଁ ଭାବୁଛି, ଯେହେତୁ ସେଇ କଥାଟା ମୋତେ ସେଇଦିନ ମୁଁ ଏଇ ଛିଡ଼ା ହେଇଛି, ମୋତେ ସେଇଦିନ ମୁଁ ପଳେଇଲିଣି। ସେଇ ଗତ ଯେଉଁ କେତେ ବର୍ଷ ତଳେ ଯେଉଁ ହେଇଥିଲା ସୁନାବେଶ, ସେଇଠି ମୁଁ ଅଛି। ଏଇଠି କହୁଛି ସିନା, ମୋ ମନ ସେଠି। ଯେହେତୁ ଜଗନ୍ନାଥ ଯେଉଁ କହୁଛନ୍ତି ଭାବର ଠାକୁର, ସେ ଭାବରେ ହିଁ ତୁମେ ଯାହା କହୁଛନ୍ତି କୁହନ୍ତୁ। ଲୋକ ବାଲି ଦେଲେ ସିଏ ହଁ କହୁଛନ୍ତି, ପାଣି ଦେଲେ ହଁ କହୁଛନ୍ତି, ଯାହା ଗାଳି ଦେଲେ ମଧ୍ୟ ସିଏ ହଁ। ଜଗନ୍ନାଥ ସମସ୍ତଙ୍କ ଠାକୁର।
ଜଗନ୍ନାଥ ସମସ୍ତଙ୍କର ଠାକୁର। ଧନ୍ୟବାଦ। ଗୋଟିଏ ପୁସ୍ତକ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।